ଆସନ୍ତା ୨ ଦିନ ପରେ ପୁଣି ବଢିବ ତାପମାତ୍ରା। ପାରା ୨ରୁ ୩ ଡିଗ୍ରୀ ବଢିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ଆଶଙ୍କା ରହିଛି। ବିଶେଷକରି କୋରାପୁଟ, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡା, ଖୋର୍ଦ୍ଧାରେ କାଳବୈଶାଖୀର ଆଶଙ୍କା ରହିଛି। ଏହା ସହିତ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଗତକାଲି ଦେଖୁଥିଲୁ ଯେ ରାଜଧାନୀରେ ବର୍ଷା ହେଲା, କାଳବୈଶାଖୀର ପ୍ରଭାବ, କିନ୍ତୁ ଏଭଳି ମଧ୍ୟ ସୂଚନା ଆସୁଛି ପୁଣି ୨ ଦିନ ପରେ ତାପମାତ୍ରା ବଢିବ।
ନିଶ୍ଚୟ ଶୁଭଶ୍ରୀ, ଯାହା ଆପଣ ସୂଚନା ଦେଇଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଠିକ୍ କି କିଭଳି ଭାବରେ ଗତକାଲି କାଳବୈଶାଖୀର ରୂପ ସମସ୍ତେ ଦେଖିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ପ୍ରଭାବ ଦେଖାଯାଇଛି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସମାନ ପ୍ରଭାବ ଦେଖାଯାଇଛି କି ଘଡ଼ଘଡ଼ି ସହିତ ବର୍ଷା ହେଇଛି, ଝଡ଼ ତୁଫାନ ମଧ୍ୟ ହେଇଛି। ଆଉ ସେଇ ଧାରା ଆଜି ମଧ୍ୟ ଜାରି ରହିବ। ଆଜି ମଧ୍ୟ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ଝଡ଼ ତୁଫାନ ହେବା ସହିତ ଯେଭଳି ଭାବରେ ଗତକାଲି ହେଇଥିଲା ତୁଫାନ, ବର୍ଷା ଆଉ ତା ସହିତ ଘଡ଼ଘଡ଼ି, ତାହା ମଧ୍ୟ ଆଜି ହେବାର ସମ୍ଭାବନା ରହିଛି। ତା ସହିତ ଯେଉଁ ଆଉ କେତୋଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କୁହାଯାଇଛି କି ଏଭଳି ହେବାର ଅଛି, ସେହା ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି ଆଉ କନ୍ଧମାଳ। କିନ୍ତୁ ତାପରେ ବି କିଛି ଲୋକଙ୍କର ଆଶଙ୍କା ଥିବ କି ୟା ପରେ ଆଉ ଶୀତ ବା ଥଣ୍ଡା ଏମିତି ରହିବ ନା ହିଟ୍ ୱେଭ୍ ଜାରି ରହିବ। ତେବେ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କି ୩ ଦିନ ପରେ ୩୧ ତାରିଖ ପରକୁ ପୁଣି ହିଟ୍ ୱେଭ୍ ଜାରି ହେଇଯିବ, ପୁଣି ଗ୍ରୀଷ୍ମ ପ୍ରବାହ ଜାରି ହେବ। ଯେଉଁ ଯେଉଁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ସେଥିରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ବିଶେଷ କରିକି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କଳାହାଣ୍ଡି, ଏଇସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଜାରି ରହିବ। ଆଉ ଗତ କାଲି ଯେଭଳି ରହିଥିଲା ସେଭଳି ପାଣିପାଗ ଆଜି ମଧ୍ୟ ରହିବ। କିନ୍ତୁ ପାଣିପାଗ ବା ଯେଭଳି ଭାବରେ ତାପମାତ୍ରା କଥା ଦେଖିବା, ୨ରୁ ୩ ଡିଗ୍ରୀ ଅଧିକା କମ୍ ବେଶୀ ହେଇପାରେ, କିନ୍ତୁ ସେଭଳି କିଛି ବଡ଼ ପ୍ରଭାବ ପଡ଼ିବନି। କିନ୍ତୁ ୩୧ ତାରିଖ ପରେ ପୁଣି ହିଟ୍ ୱେଭ୍ ହେବ ବୋଲିକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ତେବେ ଅନୁଜ, ଆଜି ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଗତକାଲି ଭଳି ଆଜି ମଧ୍ୟ ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାବାସୀ ମଧ୍ୟ ବର୍ଷାରେ ଭିଜିବେ, କିନ୍ତୁ ବଡ଼ କଥା ହେଉଛି ଆଉ ୨ ଦିନ ପରେ ପୁଣି ଥରେ ରାଜ୍ୟରେ ହିଟ୍ ୱେଭ୍ ଜାରି ହୋଇଯିବ।
ଶୁଭଶ୍ରୀ।
ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅନୁଜ।